ଅଲରାଇଟ୍ ଗାଇସ୍, ତ ଭାଇମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କିଛି ବକଚୁଦିରେ। ଭାଇମାନେ, ସମାଜର ଶିକ୍ଷାର ପ୍ରସାର ଯେତେ ହେଲେ ମଧ୍ୟ ଏ ଲୋକମାନଙ୍କ ମନ ମଧ୍ୟରେ କଳୁଷିତ ଚିନ୍ତାଧାରା କମୁନାହିଁ। ଆପଣମାନେ ଦେଖୁଥିବେ, ଅନେକ ଉଚ୍ଚ ଶିକ୍ଷିତ ଲୋକ ବଡ଼ ବଡ଼ ପଦବୀରେ ରହୁଛନ୍ତି, କିନ୍ତୁ ସେମାନେ ଏମିତି କିଛି ଲଜ୍ଜାଜନକ କାମ କରିଥାନ୍ତି ଯାହା ଅତ୍ୟନ୍ତ ଦୁଃଖ ଏବଂ ନିନ୍ଦନୀୟ ଅଟେ। କେଉଁଠି କିଏ ଲାଞ୍ଚ ନେଇକି ଧରା ପଡୁଛି ତ କେଉଁଠି କିଏ ଲଜ୍ଜାଜନକ କାମ କରିକି ଧରା ପଡୁଛି। ଏମାନଙ୍କୁ ଆଇନ କାନୁନର ଡର ଦେଖାଇଲେ ମଧ୍ୟ ଏମାନଙ୍କର ଗଲୁ କମୁନାହିଁ, ଏମାନଙ୍କ ମନରେ ଟିକେ ଡର ନାହିଁ। ଏଇଭଳି ଲଜ୍ଜାଜନକ ଘଟଣା ସୋସିଆଲ ମିଡିଆରେ ଡେଲି ଦେଖିବା ପାଇଁ ପାଇବ। ତେଣୁ ଭାଇମାନେ, ଆଜି ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଦେଖେଇବି, ସେଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କର ମୁଣ୍ଡ ଲାଜରେ ତଳକୁ ନଇଯିବ। ତେବେ ଘଟଣାଟି ହେଉଛି, ଜଣେ ଶିକ୍ଷକ ଜଣେ ଛାତ୍ରୀଙ୍କୁ ତାଙ୍କ ହଷ୍ଟେଲ ରୁମ୍ ଭିତରକୁ ଡାକି ଆଣୁଛନ୍ତି ଏବଂ ସେଇ ଛାତ୍ରୀଙ୍କ ସହିତ ରାସଲୀଳା କରିବା ପାଇଁ ଷ୍ଟାର୍ଟ କରିଦେଉଛନ୍ତି। ଆଉ ଏବେ ଏଭଳି ନିନ୍ଦନୀୟ ଘଟଣା ଚାରିଆଡ଼ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆମ ସମାଜର ଶିକ୍ଷକଙ୍କୁ ଉଚ୍ଚ ସମ୍ମାନର ସ୍ଥାନ ଦିଆଯାଇଛି। ଶିକ୍ଷକଙ୍କ ଦ୍ୱାରା ହିଁ ସମାଜ ପରିବର୍ତ୍ତନ ହେବ, ଆଗାମୀକାଲିର ଭବିଷ୍ୟତ ଗଠିତ ହୋଇଥାଏ। କାରଣ ଶିକ୍ଷକ ହିଁ ଅଜ୍ଞାନ ରୂପ ଅନ୍ଧକାରକୁ ଦୂରୀଭୂତ କରିକି ଜ୍ଞାନର ଆଲୋକ ଦେଇଥାନ୍ତି। ଯଦି ଶିକ୍ଷକମାନେ ଏପରି ଲଜ୍ଜାଜନକ କାମ କରିଥାନ୍ତି, ତାହେଲେ ପିଲାମାନଙ୍କ ଏମାନଙ୍କଠୁ ଶିଖିବେ କ'ଣ? ତୁ ଗୋଟେ ମାଷ୍ଟର, ପିଲାମାନଙ୍କୁ ପାଠ ପଢ଼ଉଛୁ, ତୋ ଝିଅ ବୟସରେ ସେ ଝିଅ, ତୁ ତାକୁ କ'ଣ କରୁଛୁ? ତୋର ରୁମକୁ ଡାକି ଆଣିକି ତୁ ଏଇସବୁ କାମ କରୁଛୁ। ଭାଇ, ଗୋଟେ ପିଲାକୁ ଯେତେବେଳେ ଆମେ ପାଠ ପଢ଼ିବା ପାଇଁ ଛାଡ଼ି ଦେଇଥାଉ, ସେ ନ କରୁଛି କି ଛଅ କରୁଛି ଆମେ ଜାଣିନଥାଉ। କିନ୍ତୁ ସେଇ ପିଲାକୁ ନେଇକି ଆଜିକାଲିର ଯେଉଁ କିଛି ରାଣ୍ଡୁଆ ମାଷ୍ଟରମାନେ ବାହାରିଛନ୍ତି, ସେମାନେ ସେଇ ପିଲାମାନଙ୍କ ସହିତ ଏଭଳି ଦୁର୍ବ୍ୟବହାର କରିଥାନ୍ତି। ଆଉ ଭାଇ, ଖାଲି ମାଷ୍ଟରକୁ ବି ଦୋଷ ନାହିଁ କିଛି। ଯଦି ଜଣଙ୍କର ସହମତି ବିନା କେହି ମାଷ୍ଟର ଅକାତ ନାହିଁ କେଉଁ ଝିଅକୁ ଟଚ୍ କରିଦେବ। ଆଉ ଆଜିକାଲିର ଏଇ ଝିଅମାନଙ୍କର ବି କ'ଣ ହେଉଛି କେଜାଣି, ସେମାନେ ବୟସ ବୋଲି କିଛି ଦେଖୁନାହାନ୍ତି, ସମ୍ପର୍କ ବୋଲି କିଛି ଦେଖୁନାହାନ୍ତି। ଯିଏ ସେମାନଙ୍କୁ ଡାକୁଛି, ସେମାନଙ୍କୁ ହୁଲେଇକି ଦେଖେଇ ଦେଉଛନ୍ତି ତାଙ୍କର ପଛ। ସେମାନଙ୍କ ମନରେ ଟିକେ ଦୁଃଖ ନାହିଁ ଯେ ମୋ ବାପା ମା ପାଠ ପଢିବା ପାଇଁ ଆମକୁ କେତେ କଷ୍ଟ କରୁଛନ୍ତି, ଦିନ ରାତି କଷ୍ଟ କରିକି ଆମକୁ ପାଠ ପଢାଉଛନ୍ତି। ଆମେ ଯଦି ଏଭଳି କାମ କରିବା, ଯଦି କେହି ଜାଣିନେବେ, ତାହେଲେ ଆମ ବାପା ମା ମାନଙ୍କର ମନ କ'ଣ ହବ, ସେତିକି ସେମାନେ ଭାବୁନାହାନ୍ତି। ମାନେ ଏମାନଙ୍କ ଦେହରେ ଏତେ ଗରମ ବଢି ଯାଉଛି, ଏମାନେ ସମ୍ପର୍କ କ'ଣ, ବୟସ କ'ଣ କିଛି ବି ଦେଖୁନାହାନ୍ତି, କୁକୁର ଭଳିଆ ଲାଗି ପଡ଼ିଛନ୍ତି। ତ ଭାଇମାନେ, ଭିଡ଼ିଓ ବନେଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯଦି ସମାଜର ଶିକ୍ଷକମାନେ ଏମିତି କାମ କରିବେ, ତାହେଲେ ଆମେ କାହା ଭରସାରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିବା? ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।